ମହରମ ପରବ ପାଲିତ ହେଇଯାଇଛି ଆର୍ ଏଥିରେ ମୁସଲମାନ ଭାଇ ଭଉଣୀମାନେ ଜୁଲୁସ୍ କରିଥିଲେ। ଆରେ କେନ୍ତା ରହିଥିଲା ଏ ଜୁଲୁସ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖ ମ୍ୟାଡ଼ାମ୍, 15 ପ୍ଲାଟୁନ୍ ଫୋର୍ସ ଲାଗିଛି। ଇନ୍ସପେକ୍ଟର ନେଇକି DSP ର୍ୟାଙ୍କରେ ପାଖାପାଖି 40ଟା ଅଫିସର ମାନେ ମୋବିଲାଇଜ୍ ଅଛି। ଆପଣ ଆଗରୁ ଜାଣୁଥିବେ କି ସମସ୍ତେ ଇଣ୍ଟିଗ୍ରେସନ୍ ଫୋରମ୍ ସାଙ୍ଗରେ ବସିକି ମିଟିଂ କରାଗଲା। ଦୁଇଟା ସମୁଦାୟକୁ ଡାକିଥିଲେ। ଦୁଇଟା ସମୁଦାୟ ଆଗରୁ ଯେମିତି ପିସଫୁଲ୍ ପାର୍ଟିସିପେସନ୍ କରୁଥିଲେ, ସେମିତି ସେମାନେ କରିବେ। ଯେମିତି ଜଗନ୍ନାଥ ରଥଯାତ୍ରା ଓ ରାମନବମୀ ପ୍ରୋସେସନ୍ ପିସଫୁଲି ବାହାରିଥିଲା ଭଲେଣ୍ଟିୟର ହିସାବରେ, ଟାଇମ୍ ବାଉଣ୍ଡ, ତ ସେଇଟା ବି ଆପଣ ଦେଖନ୍ତୁ। ଏବେ ପ୍ରୋସେସନ୍ର ଯେଉଁ ଟାଇମ୍ ଆମେ ଦେଇଛି, ଅନ୍ ଟାଇମ୍ ଅଛି। 15-20 ମିନିଟ୍ ଆଗ ପଛ ହେଇପାରେ, ଲେକିନ୍ ଆମେ ପ୍ରୋସେସନ୍ ଶାନ୍ତିପୂର୍ଣ୍ଣ ତରିକାରେ ସରିବ, ଏଇଟା ଆଶା କରୁଛି। ଆମେ ଆରେଞ୍ଜମେଣ୍ଟ ବି ସେମିତି କରିଛୁ और ସେ ଟାଇମ୍ରେ ସେ ଯିବ, ଅନୁଶାସନରେ ସେ ପାଳନ କରୁଛନ୍ତି। ସେ ଦେଖନ୍ତୁ, ମାଲ ଗୋଦାମରୁ ନେଇକି ଆମେ MS ଛକ ତକ ଯିବେ, ତାପରେ ସେ ପୁନଃ ଫେରିକି ଯିବେ। ତାପରେ କିଛି ସମୟ ସେ ନିଜେ ଯେଉଁଠି ତାଙ୍କ ଏରିଆ ଅଛି, ସେ କିଛି ଡିସାଇଡେଡ଼ ଏରିଆ ଅଛି, ସେଠି ରହିବ। ଲେକିନ୍ ମାର୍କେଟ ପାଖରୁ ସେ 7ଟା ବଜେ ସରିଯିବ।
ଯେତେ ଆମର ସବୁ ପ୍ରକାର ଦୃଷ୍ଟି ରଖିକି SP ଏଟା ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆପଣ ଯେମିତି ଦେଖୁଛନ୍ତି, ଯେମିତି ଶୃଙ୍ଖଳାବଦ୍ଧ ହେଇକି ଆମ ଯେଉଁ ପ୍ରୋସେସନ୍ ଚାଲୁଛି, ଯାହା ମୁଁ ଆଶା କରୁଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏଟା ପ୍ରୋସେସନ୍ ଯାହା ଟାଇମଲି ଆମର ଡିସାଇଡ୍ SP କରିଥିଲେ, ସେଇ ହିସାବରେ ଚାଲୁଛି, ସେଇ ହିସାବରେ ସରିଯିବେ।
राउरकेला इंटीग्रेशन फोरम का मैं फाउंडर मेंबर हूँ। और ये दरअसल मुहर्रम या ताजिया, ये जो जंग जो आपस में इतिहास में तारीख लिखी गई है, जो जंग हुआ था वो हिंदू मुस्लिम का जंग नहीं था, ये आपस का जंग था। इसलिए कि आप हमको मान लें या हमको, हर चीज़ क्या है, गलत और सही। एक बाप है, अगर बेटा है, अब बाप अगर गलत कह रहा है तो बेटा कभी नहीं मानेगा, बाप को कहेगा कि आप सही हो जाइए। और इस्लाम में इसका कोई दखल नहीं है, ना ताज़िया का ना अखाड़े का। इस्लाम में इसका दखल है कि आज का दिन आप गरीबों को खाना खिलाइए, गरीबों को आप खिदमत कीजिए, आप चाहे वो किसी। और सबसे बड़ी बात यह है, पूरे हिंदुस्तान नहीं पूरी दुनिया के लोग, चाहे वो किसी मज़हब से हों, किसी धर्म के मानने वाले हों, किसी ने अपने बच्चे का नाम यजीद नहीं रखा। ये तारीख है। उसने राम रख लिया, मंगरा रख लिया, चुन्ना रख लिया, लेकिन यजीद नहीं रखा, क्योंकि ये जंग आपस का जंग था ये। क्योंकि झूठ और सच हमको मान ले, कहाँ हजार लश्कर है, कहाँ 72 आदमी है, कहाँ जो फैसला करने वाला ऊपर है। यजीद बोला कि ताकत से कौन जीता है, हुसैन बोले सदाकत से कौन जीता है। यजीद बोला इधर बर्छियाँ भाले हैं, हुसैन बोले इधर सर कटाने वाले हैं।
ପୋଲିସ ତରଫନୁ ବି 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଆର୍ ଭାଇ ଭଉଣୀମାନେ କେନ୍ତା ରକମର ଜୁଲୁସ୍ ବାହାର କରିଥିଲେ ଆପଣମାନେ ଦେଖିଲେ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।